ବୁଝିଲ ଚଳ ପ୍ରାୟ ଦିଶହି ତନୁଜ। 10 ଗୋଟା ମସ୍ତକ, 20 ଗୋଟା ଭୁଜ। ଦଶ ମୁଖ ଡାକି ବୀର ହେଉଥିବ ହର। ଦଶ ମୁଖ ଡାକି ବୀର ହେଉଥିବ ହର। ରଣ ଛାଡ଼ି ପଳେଇଲେ ଶିଖ ସେ ବାନର। କାଳ ମୂଢ଼ ପ୍ରାୟ ହୋଇ ଧାଇଲା ରାବଣ।
ଏ ମହାଦର୍ପ ପରିପଥ ଲକ୍ଷ୍ମଣ, ଗରୁଡ଼ ଆଗେ କାଳିୟ ପରି ପରଶମ।
ଆରେ ରାବଣ ପାଇଲା ପଥ ସାନ ସାନ ଜାତି। ଆରେ ରାବଣ ପାଇଲା ପଥ ସାନ ସାନ ଜାତି। ଆତ ଯିବା ଶ୍ୟାମ ଅଟେ କେଡ଼େ କ୍ଷତି। ଆରେ ମୋର କଥା ମାନ ବାବୁ ବାଳୁତ କୁମର। ଆରେ ମୋର କଥା ମାନ ବାବୁ ବାଳୁତ କୁମର। ଜଳଥିବ ରାମ ଜାଣେ କେତେ କଷ ମୋର।
ମୂର୍ଖ ଦଶାନନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ହଁ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏ ଷଣ୍ଢ ଯଦି ବିସର୍ବାନନ୍ଦନ, ବିସର୍ବାନନ୍ଦନ ରାବଣ।
ଦଶାନନ,
ଆରେ ସାମାନ୍ୟ ଯଦି ହୋଇ ଯୁଦ୍ଧ କରିବ ଏଇ ବିସର୍ପାନନ୍ଦନ ସହିତ, ଦେଖିବି, ଦେଖିବି ରେ ଷଣ୍ଢ ଯଦି ତୋ ବାହୁରେ ଅଛି କେତେ ଶକ୍ତି।
ଦଶାନନ, ବେଶ, ହେଇଯାଉ ତେବେ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ମୁଖ।
ଏ ମୂର୍ଖ ଦଶାନନ!
ଆରେ ସର୍ବନନ୍ଦନ, ତୋତେ କେବେ ନ କରିବ କ୍ଷମା।
ଦଶାନନ!
ଆରେ ଡାକ ଡାକ ତୋର ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ, ଦେଖିବି ତା ବାହୁରେ ଅଛି କେତେ ଶକ୍ତି।
ଦଶାନନ! ବେଶ, ହେଇଯାଉ ତମେ ଶକ୍ତିର ପରୀକ୍ଷା।
ଆଗେଇ ଆସ, ଆଗେଇ ଆସ ରେ ସାନ ଯଦି।
ବେଶ!
ବିଭୀଷଣ ସଙ୍ଗେ ଇନ୍ଦ୍ରଜିତ ଥିଲା, ବିଭୀଷଣ ସଙ୍ଗେ ଇନ୍ଦ୍ରଜିତ ଥିଲା। ନିଶିଦିନ ପ୍ରାଣ ଗଲା ମନରେ ଭାବିଲା, ନିଶିଦିନ ପ୍ରାଣ ଗଲା ମନରେ ଭାବିଲା। ଆଉ ଏତେ କହି ଛାଡ଼ିଦେଲେ ଅମୋଘ ଶପତି। ଆଉ ବାଣ ମାରି କରିଦେଲେ ଇନ୍ଦ୍ରପତି। ଆଉ ଏତେ କହି ଛାଡ଼ିଦେଲେ ଅମୋଘ ଶପତି। ଆଉ ଅମୋଘ ମନ୍ଦିରରେ ପ୍ରକୃତି।
ଦେଖି ଦଶାନନ ହୋଇ ତୋଷ ମନ ରଥୁ ବେଗେ ଓହ୍ଲାଇଲା। ଲକ୍ଷ୍ମଣକୁ ଲଙ୍କାପୁରେ ନେବା ପାଇଁ, ଲକ୍ଷ୍ମଣକୁ ଲଙ୍କାପୁରେ ନେବା ପାଇଁ ବିଂଶ ଭୁଜରେ ତଳିଲା।
ଆରେ କଲା ଶକ୍ତି ପତେ କଲା ସବୁ ଅଟେ ଭାରି ଯେ ଟିକେ ନ ପାରେ।
ଏମତ ସମୟେ ପବନ ତନୟ ପୃଷ୍ଠେ ବିଧା ପ୍ରହରିଲା। ଲକ୍ଷ୍ମଣକୁ ଚାହିଁ ବାହୁବଳ ଚାପି ଅତି ବିସ୍ମୟେ ବୋଇଲା ଯେ ବୋଲେ ବାତ ନନ୍ଦନ ବିଜେ କର ସୁମିତ୍ରା ନନ୍ଦନ ଯେ ବୋଲେ ବା। ଦଶରଥିବ ସୁନ୍ଦରୀ ଗଳାରେ କୁଣ୍ଡଳ ଅଟେ ଯାହାର। ବସନ ନାହିଁ ରେ ତୋତେ କି କହିବି,